11ଟା ବେଳକୁ କହିଲା, ସାର୍, ଗୋଟେ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସୁଛି। ଗୋଟେ ଗୀତ ଥିଲା ଆମ ପୁରୁଣା ଅକ୍ଷୟ ମହାନ୍ତି ସାର୍ଙ୍କର, ଦିନରେ ମୁଁ ସୁନା ପିଲା, ରାତିରେ ମୁଁ ମାଲ ପିଏ, ପ୍ରିୟେ ତୁମର ସିଏ, ସେ ଯେଉଁ ଗୋଟେ ଥିଲା। ଆଉ ମୁଁ କହିଲି, ଭଲ ଲାଗୁଛି, ସତ କଥା। ସେମିତି ଗୋଟେ ପୁରୁଣା ଜିନିଷକୁ ଆମେ ରିଭାଇଭ୍ କରି କଲେ ଲୋକଙ୍କୁ ଟିକେ ଜାଣିଲା ଭଳିଆ ଲାଗିବ।
ପ୍ରଥମ ଥର ପାଇଁ ନଜର ଆସିବେ ଅଭିନେତା ଅମ୍ଲାନ ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଏହି ପିକ୍ଚରଟି ଝିଲିକ ଭଟ୍ଟାଚାର୍ଯ୍ୟ ମ୍ୟାଡ଼ାମଙ୍କର ହେଇଥିବା ବେଳେ ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ସାର୍। ତାଙ୍କ ସହିତ ଆମେ କଥା ହେବା। ସାର୍, ପିକ୍ଚରଟି ଯେଉଁ ଆସୁଛି ପ୍ରିୟେ ତୁମ ସିଏ, ଟାଇଟେଲରୁ ବହୁତ ମାନେ ଲାଗୁଛି ଯେମିତି ଟିକେ ସସ୍ପେନ୍ସ ଅଛି। ସିଏରୁ ଆପଣ କ'ଣ କହିବେ?
ପ୍ରିୟେ ତୁମର ସିଏ ଯେଉଁ ଟାଇଟେଲଟା, ସେ ତାର କେମିତି ଦିଆଗଲା ନାଁଟା ସେଇଟା କହୁଛି। ହଠାତ୍ ମୋତେ ରାତିରେ ଝିଲିକ ଫୋନ୍ କଲା 11ଟା ବେଳକୁ, କହିଲା, ସାର୍, ଗୋଟେ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସୁଛି। ଗୋଟେ ଗୀତ ଥିଲା ଆମ ପୁରୁଣା ଅକ୍ଷୟ ମହାନ୍ତି ସାର୍ଙ୍କର ଯେ ଦିନରେ ମୁଁ ମାଲ ପିଏ, ରାତିରେ ମୁଁ, ଦିନରେ ମୁଁ ସୁନା ପିଲା, ରାତିରେ ମୁଁ ମାଲ ପିଏ, ପ୍ରିୟେ ତୁମର ସିଏ, ସେ ଯେଉଁ ଗୋଟେ ଥିଲା। ଆଉ ମୁଁ କହିଲି, ଭଲ ଲାଗୁଛି, ସତ କଥା। ସେମିତି ଗୋଟେ ପୁରୁଣା ଜିନିଷକୁ ଆମେ ରିଭାଇଭ୍ କରି କଲେ ଲୋକଙ୍କୁ ଟିକେ ଜାଣିଲା ଭଳିଆ ଲାଗିବ। ସେଇଠୁ ଏ ଟାଇଟେଲଟା ଦିଆଗଲା ପ୍ରିୟ ମୋର ସିଏ। ଆମ ଗୋଟେ ଗୀତ ବି ଅଛି ତାପରେ, ପିକ୍ଚରାଇଜେସନ୍ ହେଇଛି ଅମ୍ଲାନ, ବବି ମିଶ୍ରା ଆଣ୍ଡ ଗୋଟେ ଗେଷ୍ଟ ଆପିରାନ୍ସ କରିଛନ୍ତି ଦିବ୍ୟା।
ତାହେଲେ ଏଥିରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି। ସାର୍, ଏଥର କାହିଁକି ଭାବିଲେ କି ଅମ୍ଲାନରେ ଅପୋଜିଟ୍କୁ ଏଲିନା ମ୍ୟାମ୍କୁ ନେବା ପାଇଁ? କାହିଁକିନା ଦୁଇ ଜଣ ପ୍ରଥମ ଥର ଆସୁଛନ୍ତି ଦର୍ଶକମାନଙ୍କ ସାମ୍ନାକୁ।
ପ୍ରଥମତଃ ଦୁଇ ଜଣ କେବେ କରିନଥିଲେ, କିନ୍ତୁ ଆମର ଯେଉଁ କ୍ୟାରେକ୍ଟର ଥିଲା ସେ ତ ଅମ୍ଲାନ ପାଇଁ ନିହାତି, ଅମ୍ଲାନ ପାଇଁ ସେ କ୍ୟାରେକ୍ଟରଟା ପରଫେକ୍ଟ ଥିଲା। ତାପରେ ଅପୋଜିଟ୍ କ୍ୟାରେକ୍ଟର ଆମେ କାହାକୁ ନେବୁ ବୋଲି ଖୋଜୁଥିଲୁ, ଆଉ ଏଲିନା ବେଟର୍ ଲାଗିଲା। ଏ ଇଏରେ ଏଲିନା ବେଶୀ ବେଟର୍ ହେବ। ତାପରେ ଦୁଇ ଜଣଙ୍କର କେବେ ଯେଉଁ ଏକାଠି କରିନାହାନ୍ତି, ସେଇଟା ବି ଗୋଟେ ଭଲ ଜିନିଷ, ଗୋଟେ ନୂଆ ପେୟାର ହେବ, ଏମିତି ଭାବିକି ଦୁଇ ଜଣଙ୍କୁ କାଷ୍ଟିଂ କରାଗଲା, ପ୍ରପର୍ କାଷ୍ଟିଂ।
ସେ ଏଥିରେ ଅମ୍ଲାନଙ୍କର ଯେତିକି ପୋଷ୍ଟରରୁ ଜଣାପଡ଼ୁଛି, ତାଙ୍କର ଗୋଟେ ଗାଉଁଲି କ୍ୟାରେକ୍ଟର ଆଉ ବହୁତ ଇନୋସେଣ୍ଟ କ୍ୟାରେକ୍ଟର ଭଳି ଲାଗୁଛନ୍ତି, ଯେମିତି ସେ ଚୁଟି କୁଣ୍ଡେଇଛନ୍ତି। ତ ଏଇସବୁ ଜିନିଷରୁ କ'ଣ କହିବେ?
ନା, ସେ ଇନୋସେଣ୍ଟ ନୁହେଁ, ସେ ହୃଦୟରୁ ଭଲ କ୍ୟାରେକ୍ଟରଟା, କିନ୍ତୁ ସେ ଗାଁରେ ଏମିତି ବୁଲେ, ଟିକେ ବଦମାସି କରେ, ମାନେ ପରବାହ କାହାକୁ କରେନି, କାହାକୁ ଡରେନି, କାହାକୁ କରେନି। ତା ଇଚ୍ଛା ମନ ଇଚ୍ଛା ମଦ ପିଏ। ଆଉ ଦାଦାର ତାର ମିଶିକି ମଦ ପିଅନ୍ତି, ବବି ମିଶ୍ର। ଏମିତି ଗୋଟେ ସାଧାରଣ ଗୋଟେ ଗରିବ ଷ୍ଟାଣ୍ଡାର୍ଡ ଗୋଟେ ପୁଅ ସାଙ୍ଗରେ ହଠାତ୍ ଗୋଟେ ବଡ଼ ଘରର ଝିଅର ଲଭ୍ କେମିତି ହେଉଛି, କାହିଁକି ହେଉଛି, ତାର ପୃଷ୍ଠଭୂମି ଉପରେ ଏ ଫିଲ୍ମଟି।
ତ ସାର୍, ଯେମିତିକି ଆସେ ଲୋକମାନେ, ସାଧାରଣ ଲୋକମାନେ ଯେମିତି କି ଦେଖନ୍ତି କି ବଡ଼ ଘରର ଝିଅକୁ ଗୋଟେ ଗାଁର ପୁଅ ଭଲ ପାଇପାରିବନି, ଏଇ ଜିନିଷଟାକୁ ପ୍ଲଟିଂ କରିକି ହେଇଛି?
ହଁ, ସେମିତି ଗୋଟେ ଘଟଣା ଆକ୍ଚୁଆଲି, ଯେ ଆକ୍ଚୁଆଲି ଦୁଇ ଜଣ କେମିତି ମିଶିବେ? ଗୋଟେ ଭିନ୍ନ ଏକରେ ଜାତି ସମସ୍ୟା, ଦୁଇରେ ପାର୍ଥକ୍ୟ, ଧନର ପାର୍ଥକ୍ୟ। ସେ ବହୁତ ଗୋଟେ ଜମିଦାର ପିଲା ହେଲେ ଇଏ ଗୋଟେ ସାଧାରଣ ଗାଁ ପିଲା, କେମିତି ଗୋଟେ ପସିବୁଲ୍ ହେବ ଲଭ୍? ଆଉ ସେ ଇମ୍ପସିବୁଲ୍ କଥାଟା କେମିତି ପସିବୁଲ୍ ହେଉଛି ଫିଲ୍ମରେ। ଏଇଟା ଗୋଟେ ଟୋଟାଲି କମର୍ସିଆଲ ମୁଭି।
ତ ଏଇ ପିକ୍ଚରଟାକୁ ଦେଖିଲା ପରେ ମାନେ ଓଲ୍ଡ ଜେନେରେସନର ଲୋକ ବୁଝିପାରିବେ କି ସାର୍, ଯେ ପ୍ରେମରେ ଜାତି, ଗାଉଁଲି ଏସବୁ ଦେଖାଯାଏନି?
ହଁ, ନିହାତି ବୁଝିବା ଦରକାର। ଆଜିକାଲି ତ ସେସବୁ ନାହିଁ। ଆଗରୁ ଥିଲା, ଲୋକ ମାନୁଥିଲେ, ଇଏ କରୁଥିଲେ। ବର୍ତ୍ତମାନ ତ ବହୁତ ବଦଳିଗଲାଣି, ଯୁଗ ଚେଞ୍ଜ ହେଲାଣି। ଆଉ ପଇସା ଜାତି ଏସବୁ କିଛି କାମ କରୁନି, ମ୍ୟାଟର୍ କରୁନି। ଆଉ ଦୁଇ ଜଣ ଭଲ ପାଇଲେ ସେ ତାଙ୍କର ବାହା ହେଇପାରୁଛନ୍ତି। ଅନ୍ୟ ସବୁଠି ବର୍ତ୍ତମାନ ଚାରିଆଡ଼େ ଅଲ୍ ଇଣ୍ଡିଆରେ ସେମିତି ହେଲାଣି। ତେଣୁକରି ବର୍ତ୍ତମାନ ଏଇଟା ଗୋଟେ ବିଶ୍ୱାସଯୋଗ୍ୟ ହେବ ନିଶ୍ଚିନ୍ତ ବୋଲି ଭାବୁଛି।
ସାର୍, ଫିଲ୍ମଟିକୁ ଦର୍ଶକମାନେ କେତେ ଭଲ ପାଇବେ ଆଉ ଅଧିକ ୟଙ୍ଗ ଜେନେରେସନ୍ ଭଲ ପାଇବେ କି କ'ଣ?
ହଁ, ଏଇଟା ଟୋଟାଲି ଫ୍ୟାମିଲି ବସିକି ଦେଖିଲା ଭଳିଆ ଫିଲ୍ମଟେ। ଫ୍ୟାମିଲି ବସିକି ଦେଖିବେ, ଯେହେତୁ ଲଭ୍ ଷ୍ଟୋରି, ୟଙ୍ଗ ମାସ୍ ତ ଦେଖିବେ, ଆଉ ପୁରା ଫ୍ୟାମିଲିର କାହାଣୀ ଅଛି। ତେଣୁ ଫ୍ୟାମିଲି ଟୋଟାଲି ଗୋଟେ ପୁରା ଫ୍ୟାମିଲି ବସି ଦେଖିଲା ଭଳିଆ ମୁଭିଟେ।
Thank you so much, sir. ଆପଣ ଯେମିତିକି ଶୁଣିଲେ, ପ୍ରିୟେ ତୁମ ସିଏ ଟୋଟାଲି ଗୋଟେ ଫ୍ୟାମିଲି ମୁଭି। ଆପଣ ଆପଣଙ୍କ ପରିବାର ସହିତ ଯାଇ ଏ ମୁଭି ନିହାତି ମଧ୍ୟ ଦେଖିପାରିବେ। ଆଉ ପିକ୍ଚରଟି ସାର୍ କେବେ ଆସୁଛି?
ଏପ୍ରିଲ ମାସରେ ରିଲିଜ୍ ହେବ ସିନେମା। ଗୋଟେ ଭଲ ଦିନ ଦେଖିକି ଏପ୍ରିଲ ମାସରେ ରିଲିଜ୍ କରିବେ।
ତ ଯେମିତିକି ଶୁଣିଲେ କି ଏପ୍ରିଲ ମାସରେ ଖୁବ୍ ଶୀଘ୍ର ଆସିବ ପ୍ରିୟେ ତୁ ମୋ ସିଏ, ଆପଣ ମଧ୍ୟ ଯାଇ ଏ ପିକ୍ଚରଟିକୁ ନିହାତି ଦେଖିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।